ଏଇଟା ହିଁ ଭାଗ୍ୟ ପରୀକ୍ଷା। ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଭାଗ୍ୟ ନା କର୍ମ, କେଉଁଟା ବଡ଼? ଉତ୍ତର ତ ଏଇଆ ଆସିବ, ଦୁଇଟା ଯାକର ଗୁରୁତ୍ୱ ରହିଛି। ତେବେ କିଛି କର୍ମବାଦୀ ହୋଇଥିବା ବେଳେ ଆଉ କିଛି ଲୋକ ଭାଗ୍ୟବାଦୀ, ଭାଗ୍ୟ ଉପରେ ସବୁକିଛି ଛାଡ଼ି ଦିଅନ୍ତି। କିନ୍ତୁ ଇତିହାସ ଯଦି ଦେଖାଯାଏ, ତେବେ ପୃଥିବୀର ବହୁ ବଡ଼ ବଡ଼ ଲୋକ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି କର୍ମ କରନ୍ତି, ସଂଘର୍ଷ କରନ୍ତି ଆଉ ସଫଳ ବି ହୁଅନ୍ତି। ଆଉ କିଛି ଲୋକ ଅଛନ୍ତି, ଜୀବନ ତମାମ ସେମାନେ ସଂଘର୍ଷ କରନ୍ତି, କିନ୍ତୁ ସେମାନଙ୍କୁ କେବେ ସଫଳତା ମିଳେ ନାହିଁ। ଆଉ କର୍ମ ଓ ଭାଗ୍ୟ ଭିତରେ ୱାୟନାଡ଼ରେ ପ୍ରିୟଙ୍କା ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ବିହାରରେ ପ୍ରଶାନ୍ତ କିଶୋର ଏବଂ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଥିବା ବେଳେ ଆମେରିକାରେ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ହେବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେବାକୁ ଯାଉଛି। କେମିତି ପୁରା ଖବର ଦେଖିବା, ଭିତରକୁ ଯିବା। ଭୋଟିଂ ଶେଷ, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ବୁଧବାର ଝାଡ଼ଖଣ୍ଡର 43 ବିଧାନସଭା ସିଟ୍ ସହିତ 11 ରାଜ୍ୟର 31 ବିଧାନସଭା ଏବଂ ଲୋକସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିଛି। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟରେ ପୂର୍ବ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ସହିତ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତେବେ ନିର୍ବାଚନ ତ ସରିଛି, ଇଭିଏମ୍ ସିଲ୍ ବି ହୋଇସାରିଛି, କିନ୍ତୁ ଶହ ଶହ ପ୍ରାର୍ଥୀଙ୍କ ଭିତରେ ତିନି ଜଣ ପ୍ରାର୍ଥୀଙ୍କ ଉପରେ ସାରା ଦେଶର ନଜର ରହିଛି। କାରଣ ଏହି ନିର୍ବାଚନ ହିଁ ପ୍ରମାଣିତ କରିବ ଯେ ଏହି ତିନି ଜଣଙ୍କର ଶକ୍ତି, ସାମର୍ଥ୍ୟ ଏବଂ ରାଜନୈତିକ ଗତି କେତେ ମାତ୍ରାରେ ଅଛି। ଏଇଟା ହିଁ ସେମାନଙ୍କ ପାଇଁ ଭାଗ୍ୟ ପରୀକ୍ଷା। ତେବେ ଏହି ତିନି ଜଣ କିଏ, ଆସନ୍ତୁ ଦେଖିବା ଏ ରିପୋର୍ଟ। ମତଦାନ ଶେଷ, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତନ୍ତ୍ର ମହାପର୍ବ ମତଦାନ ନେତାଙ୍କ ପାଇଁ ଭାଗ୍ୟ ପରୀକ୍ଷାର ଦିନ। ଲାଲ ବାହିନୀର ନାଲିଆଖି ଭୋଟରକୁ ଡରାଇ ପାରିନି। ପୂର୍ବ ନିର୍ବାଚନର ରେକର୍ଡ ଭାଙ୍ଗିଛି ଝାଡ଼ଖଣ୍ଡ ଏବଂ ବିହାରର ନକ୍ସଲ ପ୍ରଭାବିତ ଅଞ୍ଚଳ। କିନ୍ତୁ ଇତିହାସ ରଚିଛି ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲା ତମାର ଅଞ୍ଚଳ ଅରହଙ୍ଗା, ଯେଉଁ ଅଞ୍ଚଳରେ ସ୍ୱାଧୀନତା ପରେ ପ୍ରଥମ ଥର ପୋଲିଂ ବୁଥ୍ କରାଯାଇଛି। ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ନକ୍ସଲଙ୍କ ଡର ଯାଇଛି, ଲୋକମାନଙ୍କ ଭାଗ୍ୟ ଉଦୟ ହୋଇଛି। ତେବେ ନକ୍ସଲ ପ୍ରଭାବିତ ଅଞ୍ଚଳବାସୀଙ୍କର ଭାଗ୍ୟ ସିନା ବଦଳିଛି, ହେଲେ ଏ ନିର୍ବାଚନ କିନ୍ତୁ ଅସଲରେ ତିନି ଜଣଙ୍କ ପାଇଁ ଭାଗ୍ୟ ପରୀକ୍ଷା। ଆଉ ସେଇ ତିନି ଜଣ ହେଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ, କଂଗ୍ରେସ ମହାସଚିବ ତଥା ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଜନସୁରାଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ହେମନ୍ତ ସୋରେନ ଝାଡ଼ଖଣ୍ଡ ସ୍ୱତନ୍ତ୍ର ରାଜ୍ୟ ହେବା ପରଠାରୁ ସବୁ ନିର୍ବାଚନରେ ରାଜନୀତିର ଗୋଟି ଚଳାଉଥିଲେ ଦିଶମ ଗୁରୁ ମାନେ ଶିବୁ ସୋରେନ। କିନ୍ତୁ ଏଥର ରଣନୀତିଠାରୁ ଆରମ୍ଭ କରି ପ୍ରଚାର ଅଭିଯାନ ଏବଂ ପ୍ରାର୍ଥୀ ଚୟନ ସବୁର ମଙ୍ଗ ସମ୍ଭାଳିଛନ୍ତି ନିଜେ ହେମନ୍ତ ସୋରେନ। ସାଥିରେ ନାହାନ୍ତି ଶିବୁ ସୋରେନଙ୍କ ଦୁଲାରେ ହେମନ୍ତଙ୍କ ଖାସ୍ କୋଲନ ଟାଇଗର ଚମ୍ପାଇ ସୋରେନ। କୋଲନ ଟାଇଗରଙ୍କ ସହିତ ସୀତା ସୋରେନ ବିଜେପିରେ ଅଛନ୍ତି। ପତ୍ନୀ କଳ୍ପନାଙ୍କ ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଲିଡ୍ କରୁଛନ୍ତି ହେମନ୍ତ।
अब झारखंड को कोई नहीं रोक सकता, महागठबंधन की सरकार को यहाँ झारखंड में आने से कोई नहीं रोक सकता। मैं आप बताना चाहती हूँ कि अब झारखंड का जनता अब पूरा आशीर्वाद महागठबंधन सरकार को देने वाली है और आपकी कुनीतियों को खत्म करने का हम लोगों ने अब दृढ़ संकल्प कर लिया है। अब हम आ रहे हैं, अब आप झारखंड को रोक नहीं पाइए।
कोल्हान में 14 के 14 सीट अब भाजपा ही जीतेगा। 14 के 14 भाजपा गठबंधन जो है ना, उसी का जीत है, विजय है, इसमें कोई किंतु परंतु यार। इस चुनाव में भाजपा का ही सरकार बनने जा रहा है, कोई दो मत नहीं।
विधायक को बुलाते हैं, फीता कटाते हैं, ये हालत है ट्रांसफार्मर बदलने के लिए। इस राज्य को पूरी तरह रूल ऑफ लॉ कोलैप्स हो चुका है। अब राज्य की जनता 2/3 मेजोरिटी से भारतीय जनता पार्टी के नेतृत्व में सरकार बनाने जा रही है, तय है।
ଦାବି ଜୋରଦାର, ସଭିଏ କହୁଛନ୍ତି ଏଥର ଆମେ ବାଜିଗର। ସେପଟେ ଝାଡ଼ଖଣ୍ଡର ପଡ଼ୋଶୀ ରାଜ୍ୟ ବିହାରରେ ଇଭିଏମ୍ରେ ସିଲ୍ ହୋଇଛି ରାଜନୀତିର ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଭାଗ୍ୟ। ପୂର୍ବରୁ ଅନ୍ୟମାନଙ୍କୁ ବିଜୟ ଭେଟି ଦେଉଥିଲେ ପିକେ, ଏଥର କିନ୍ତୁ ବିହାରର 4ଟି ସିଟ୍ରେ ଉପନିର୍ବାଚନ ଲଢୁଛି ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ। ତାରାରୀ, ରାମଗଡ଼, ଇମାମଗଞ୍ଜ ଏବଂ ବେଲାଗଞ୍ଜରେ ଲଢୁଛନ୍ତି ଜନସୁରାଜ ପ୍ରାର୍ଥୀ। ଆଉ ଏହି ନିର୍ବାଚନ ପିକେଙ୍କ ଦଳ ପାଇଁ ଭାଗ୍ୟ ପରୀକ୍ଷା। 2025 ବିହାର ବିଧାନସଭା ନିର୍ବାଚନ, ତେଣୁ ଏଥର ହାରଜିତ ପିକେଙ୍କ ପାଇଁ ଅଗ୍ନି ପରୀକ୍ଷା, ଯିଏ ସବୁବେଳେ ଲାଲୁ ଓ ନୀତିଶଙ୍କୁ ଟାର୍ଗେଟ କରି ଆସୁଛନ୍ତି।
बिहार में 32 बरस के लालू नीतीश के राज ने पूरे बिहार को मजदूर बनाने का फैक्ट्री बना दिया। 20 साल 25 साल का लड़का हो गया तो पीठ पर झोला बांध के चला गया मजदूरी करने। ट्रेन में, बस में भेड़ बकरी के तरह बैठ के लड़के जा रहे हैं मजदूरी करने।
ଅର୍ଥାତ୍ ବିହାରର 4 ସିଟ୍ରେ ତ୍ରିମୁଖୀ ଲଢ଼େଇ, ଇଣ୍ଡିଆ ଓ ଏନ୍ଡିଏ ମେଣ୍ଟ ସହିତ ଜନସୁରାଜର ସଂଗ୍ରାମ।
जहां जहां उपचुनाव है वहां भारतीय जनता पार्टी के टेबल पर बड़ी लंबी लाइन दिखी और ये साफ है कि झारखंड में भी भारतीय जनता पार्टी अपार बहुमत से जीतेगी, इसमें कोई शक की गुंजाइश नहीं है। भ्रष्टाचार मुक्त झारखंड बनाने के लिए जनता वहां वोट कर रही है और बिहार की भी 4 की 4 सीट हम लोग भारी बहुमत से एनडीए जीतने जा रहा है।
चुनाव हमको लगता है कि महागठबंधन के पक्ष में रहेगा और सब लोग जो है मौजूदा सरकार से परेशान हैं। जिस तरीके से अपराध बढ़ रहा है, भ्रष्टाचार बढ़ रहा है, बिजली के बिल से लोग परेशान हैं, मीटर से परेशान हैं। अब एनडीए से भरोसा लोगों का उठ चुका है।
ବିହାରରେ ତ୍ରିମୁଖୀ ଲଢ଼େଇ, କିନ୍ତୁ କେରଳର ୱାୟନାଡରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ। ରାହୁଲ ୱାୟନାଡ ଛାଡ଼ିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କର ପଲିଟିକାଲ ଡେବ୍ୟୁ ହୋଇଛି। ପ୍ରିୟଙ୍କାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ନାଭ୍ୟା ହରିଦାସ।
People of Wayanad give me the chance to repay the love and the affection they've shown me and to work for them and to be their representative.
There are so many issues in this Wayanad Mandal in different sectors and that need to be addressed. The point is that Rahul Gandhi have never addressed this issue in the parliament in the last 5 years. So the same is going to happen if Priyanka Vadra is coming for the next 5 years. They have never been involved with the people of the Wayanad to seek their real requirements or to address these requirements in the parliament. And as you said, the Congress is trying to influence the voters by providing kits this time, providing money, liquor, everything. Because there is a fear factor for Congress that they are going to lose this election.
Priyanka Gandhi is going to make a historical win in Wayanad because of all the political factors which is prevailing in Kerala and the discussions about the central government and the presence as a candidate she has made to every panchayat, which is unusual. And I believe that the kind of aura she has created and the kind of speeches she has made and the kind of confidence people have in both Rahul Gandhi and Priyanka Gandhi is going to make a new mark in the electoral history.
वहाँ के मुख्यमंत्री जो सीपीएम है, इंडिया अलायंस के पार्टनर है, उन्होंने ही स्पष्ट रूप से कहा कि ये इसीलिए आ रहे हैं क्योंकि उनको वायनाड में जमात इस्लाम जैसे एक ऑर्गेनाइजेशन का पूरा समर्थन है। तो ये कोई पॉपुलैरिटी के लिए नहीं आ रहे हैं, पॉपुलैरिटी या लोगों की सेवा के लिए नहीं आ रहे हैं, वो इसीलिए वायनाड में गए हैं क्योंकि वहां पे जमात इस्लाम का उनको सपोर्ट है।
ତିନି ଜଣ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତେଣୁ ଚର୍ଚ୍ଚାରେ ଝାଡ଼ଖଣ୍ଡ, ବିହାର ଏବଂ ୱାୟନାଡ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଜିତିଲେ ହେମନ୍ତ ସୋରେନ ବାଜିଗର, ୱାୟନାଡରେ ଜିତିଲେ ପ୍ରିୟଙ୍କାଙ୍କ ପାଇଁ ଖୋଲିବ ଲୋକସଭାର ଦ୍ୱାର, ଆଉ ବିହାରରେ ଜିତିଲେ ଜନସୁରାଜ ନିର୍ବାଚନ ମଇଦାନରେ ଭାରତ ଦେଖିବ ପିକେଙ୍କ ଦମ୍। ତେଣୁ ଏଇଟା ହିଁ ଭାଗ୍ୟ ପରୀକ୍ଷା। ତିନି ତିନି ଜଣଙ୍କର ଭାଗ୍ୟ, ଭବିଷ୍ୟତ ସବୁକିଛି ନିର୍ଭର କରୁଛି ଏହି ନିର୍ବାଚନର ଫଳାଫଳ ଉପରେ, ଯାହା ଆସନ୍ତା 23 ତାରିଖରେ ସ୍ପଷ୍ଟ ହୋଇଯିବ। Bureau report, news 7।
ଆସନ୍ତା 23 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ପ୍ରିୟଙ୍କାଙ୍କ ପର୍ଯ୍ୟନ୍ତ ଦକ୍ଷିଣ ଭାରତ ଏବଂ ଗାନ୍ଧୀ ପରିବାର ଭିତରେ ରହିଛି ଖାସ୍ ସମ୍ପର୍କ। ପ୍ରିୟଙ୍କା ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା ଦକ୍ଷିଣ ଭାରତରେ ହେଉଛି। ତେବେ ଦେଖିବାର କଥା, ସମସ୍ୟାରୁ ମୁକୁଳିବାକୁ ଯାଇ ଗାନ୍ଧୀ ପରିବାର ସବୁବେଳେ ଦକ୍ଷିଣ ଭାରତର ସାହାରା ନେଇଛି। 1975 ମସିହା ଏମର୍ଜେନ୍ସି ପରେ ଯେତେବେଳେ ରାୟବରେଲିରୁ କମ୍ବ୍ୟାକ୍ କରିବା ଇନ୍ଦିରାଙ୍କ ପାଇଁ କଷ୍ଟକର ଥିଲା, ସେତେବେଳେ କର୍ଣ୍ଣାଟକର ଚିକମଙ୍ଗୁର ସିଟ୍ ତାଙ୍କ ପାଇଁ ରାଜନୈତିକ ସଞ୍ଜୀବନୀ ପାଲଟି ଯାଇଥିଲା। 1978 ଉପନିର୍ବାଚନରେ ତାଙ୍କ ପାଇଁ ସୁରକ୍ଷିତ ସିଟ୍ ଖୋଜାଯାଇଥିଲା। ଚିକମଙ୍ଗଲୁର ସିଟ୍ ଖାଲି କରିଥିଲେ ତତ୍କାଳୀନ ସାଂସଦ ଡିଭି ଗୌଡ଼ା। କିନ୍ତୁ ନିର୍ବାଚନ ଜିତିବା ପାଇଁ ଇନ୍ଦିରାଙ୍କୁ ପ୍ରତିଦିନ 17ରୁ 18 ଘଣ୍ଟା ପ୍ରଚାର କରିବାକୁ ପଡ଼ୁଥିଲା। 77,000 ଭୋଟର ଜିତିଥିଲେ, 27,000 ଭୋଟରେ ଜିତିଥିଲେ ଇନ୍ଦିରା ଗାନ୍ଧୀ। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ଘଟଣା ଘଟିଛି।